Hey guys, welcome back to my vlog. This is your Achu. So ଆଜି ଆମ କଲେଜ ତରଫରୁ ଆମେ ଯାଉଛୁ କୋକାକୋଲା ଅଫିସ୍। ସେଠି ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ ଅଛି, ଆମକୁ ଯେତିକି ଇନଫର୍ମେସନ୍ ମିଳିଛି। ତ ସେଠିକି ଗଲା ପରେ ଜଣାପଡ଼ିବ କି ସେଠି କ'ଣ ହେବ ଆଣ୍ଡ ଆମେ କ'ଣ ସେଠୁ ଶିଖିପାରିବୁ। ତ let's C. Excited ତ ମୁଁ ଅଛି, ବଟ୍ ସେଠି ଦେଖାଯାଉ କ'ଣ କ'ଣ ହେଉଛି। Stay tuned, guys. Guys, କଲେଜରେ ମୁଁ ଫାଇନାଲି ପହଞ୍ଚି ଯାଇଛି। ସବୁ ପିଲା ଆସ୍ତେ ଆସ୍ତେ ଯାଉଛନ୍ତି। ଏ ବାବୁଙ୍କର ମୋର ମିଶିକି ଯିବୁ।
ହାଏ।
10ଟା ପରେ ନାଇଁ, ଟିକେ ଏଇ ଆଶିଷକୁ ମ୍ୟାପ୍ ଜାଣିନି, ଜାଣିଛ ନା ନାଇଁ? ଓଭରବ୍ରିଜ୍ ତଳେ ଯିବା, ଓଭରବ୍ରିଜ୍ ଉପରେ ଯିବା। ଆଶିଷ ଖୋପଡ଼େ ଯିବା। ସମସ୍ତେ ଆସି ସାରିଲୁଣି। ସେମାନେ ଆମକୁ କହିବେ କ'ଣ କରିବାର ଅଛି ଆଣ୍ଡ ଟିକେ ନର୍ଭସ୍ ଲାଗୁଛି, କ'ଣ ଏମିତି ବିକା ବିକି ପାଇଁ ଦେଇଦେଲେଣି ଆମକୁ।
ପୁରା
ସବୁ ସର୍କଲ୍ କରିକି ଏବେ ଠିଆ ହେଉଛୁ। ଦେନ୍ ଆମକୁ କହିବେ ଆକ୍ଚୁଆଲରେ ଆମେ ଫିଲ୍ଡରେ ଯାଇକି କ'ଣ କରିବୁ। ଆମକୁ ଏବେ ଗୋଟେ କ୍ୟାପ୍ ବି ମିଳିବ, ଯେଉଁଟାକି ପିନ୍ଧିକି ଆମେ ସେଲ୍ କରିବା। ଶୁଭ କୋକା କୋଲା। ପିନ୍ଧିଲୁ, ପିନ୍ଧିଲୁ ଆଶିଷ, ପିନ୍ଧିଲୁ। XL size. Thank you.
Golden crown नया वाला नहीं आया, तो जो गोल्डन क्राउन का उसी में ही वो आउट रिटेलर जो भी है, उसका जो स्कैन करना है वही कर सकता है, दूसरा कुछ नहीं कर पाएगा। तो ये थोड़ा ध्यान रखिए, क्योंकि रिटेलर आपको पूछ लेगा कि सर, मेरे पास तो कोक है, मगर ये क्यों नहीं हो रहा है? आप सिर्फ गोल्डन क्राउन में होगा।
आपको ये ऑब्जेक्शन हैंडल करना है, बोलना है कि ये लिमिटेड पीरियड के लिए है, ठीक है? ये हम लोग का शुरू हुआ है 27 जनवरी को।
ଏବେ ଆମେ ଗ୍ରୁପରେ ଡିଭାଇଡ଼ ହେଇଗଲୁ। ଯିଏ ଯାହାର ଗ୍ରୁପ୍ ଅଛି, ସେଇ ଅନୁସାରେ ସମସ୍ତେ ଯିବେ ଆଣ୍ଡ ପ୍ରଡ଼କ୍ଟ ସେମାନଙ୍କୁ ବୁଝେଇବେ କି କୁପନ୍ ଆକ୍ଚୁଆଲି କ'ଣ ଅଛି, କେମିତି ସେମାନେ ରିଡ଼ିମ୍ କରିପାରିବେ ଜିନିଷ। ତ let's C, ଆମେ ଆମ ସାଙ୍ଗରେ କୋଅର୍ଡ଼ିନେଟର ବି ଜଣେ ରହିବେ ଆଣ୍ଡ ଦେଖାଯାଉ ଆମେ କେମିତି ସେଲ୍ କରୁଛୁ। ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ ଆମ ପାଇଁ ଏଇଟା। ତ let's C କେମିତି କ'ଣ ହେଉଛି। ପେନ୍ରେ କ'ଣ କରିବା ଆମେ?
ପେନ୍ ଲେଖିବ ଗୋଟେ ଘର ନେଇକି।
ଘରେ ଲେଖିବା ନେଇକି କୋକା କୋଲା ବୋଟଲ ବା ବୋଟଲ ଗୋଟେ।
ତମ ଭିଡ଼ିଓ ବନଉଛୁ ମୋର।
ନାଇଁ ନାଇଁ, ସାଇ ପେନ୍ ନାଇଁ।
ନାଇଁ, ମତେ କୋକା କୋଲା ଗୋଟେ ବୋଟଲ।
ନାଇଁ ନାଇଁ, ମାଜା ପେନ୍ ନାଇଁ ସାଇ, this is for you.
Maaza pain.
Sprite, Sprite, Sprite.
Sprite, Sprite.
ଦିଅ ସାଇ, ବ୍ଲଗରକୁ ଗୋଟେ ଦିଅ ଗ୍ରୀନ୍।
ହଁ, ଗ୍ରୀନ୍। ଯା ହଉ, ଦିଦିଟା ପେନ୍ ମିଳିଗଲା। ୟେସ୍, ଚାଲ ଆମ group. Yes sir.
हम लोग जो कंपनी के लिए काम करते हैं, जो टोपी आप लोग पहने हैं, हम लोग ये जो खड़े हैं, वो यही कंपनी के लिए काम करते हैं, जो कि वर्ल्ड का टॉप 10 ब्रांड में आता है हमेशा। तो ये खाली बेवरेजेस ही बिकता है माने।
Is finally day one, in the sense ଆଜି ତ କିଛି ଆମକୁ ଟ୍ରେନିଂ ଦେଲେ କି କେମିତି କ'ଣ ଫିଲ୍ଡରେ କରିବାର ଅଛି। ତ ଆମର କାମ ଷ୍ଟାର୍ଟ ହେବ ମଣ୍ଡେ ଆଣ୍ଡ ଟ୍ୟୁସଡେ, 2 ଦିନ ଆମକୁ ସେଲ୍ କରିବାର ଅଛି। ସୋ ସେବେ ଦେଖା ହେବା, ଆଜି ପାଇଁ ଏତିକି। ଗାଇଜ୍, ଆଜି ହେଉଛି ଡେ 2 ଆଣ୍ଡ ମୁଁ ଏବେ କଲେଜରେ। ଦେନ୍ ଆଶିଷର ମୋର ବାହାରିବୁ। ଆମେ ଅଲରେଡ଼ି ବହୁତ ହି ଲେଟ୍ ହେଇସାରିଲୁଣି। ଆଶିଷର ନୂଆ ଲୁକ୍ ଗାଇଜ୍, ତ ମୋ ମୁହଁଟା ଟିକେ ଦେଖେଇଲେ। ତ ଆମେ ଏବେ ବାହାରୁଛୁ ଆଣ୍ଡ ଫିଲ୍ଡକୁ ଯାଇକି ମୁଁ କହୁଛି କ'ଣ ରିପୋର୍ଟ। That's all. ଆପଣଙ୍କର ସାଇ ଅର୍ଚ୍ଚନା।
ଚାଲ ଚାଲ।
ଯେମିତିକି ଆମେ ଆମର ଫିଲ୍ଡରେ ପହଞ୍ଚି ସାରିଲୁଣି ଆଣ୍ଡ ଆମ ଏରିଆ ହେଉଛି ଟମାଣ୍ଡୋ। ଯେମିତିକି ଦେଖିପାରୁଥିବେ, ଗୋଟେ ଗାଁ ଏରିଆ ଟାଇପ୍ସ ଆଣ୍ଡ ଟିକେ ଟିକେ ନର୍ଭସ୍ ଲାଗୁଛି କି କେମିତି କ'ଣ କରିବୁ। ଆସେ ଆସେ, ତତେ କେମିତି ଲାଗୁଛି?
Just chill.
ଦୁଇ ଜଣ ଯାକ ଟୋପି ପିନ୍ଧି ପୁରା ସେଲ୍ସମ୍ୟାନ୍ସ ଭଳିଆ ଦେଖାହେଉଛୁ, but hope for the best କି ଆମେ କେତେ କ'ଣ ନେଇପାରିବୁ।
ଆକାଶ 6ଟା ସରିଲାଣି, 6ଟା।
ଆକାଶର 6ଟା ସରିଲାଣି। ଆକାଶ, ଆମେ ଆଗେଇବୁ, wait and watch. First Coca Cola outlet ଏଇଟା। ଆମେ ଆସି ସାରିଛୁ ଆଣ୍ଡ ତାଙ୍କୁ ବୁଝାଉଛୁ, ଏକ୍ସପ୍ଲେନ୍ କରୁଛୁ କେମିତି କ'ଣ ହେବ।
91।
ଦେନ୍ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ସେକେଣ୍ଡ ଷ୍ଟୋରକୁ ଯାଇଥିଲୁ ଆଣ୍ଡ ଏଇଟା ଆମର ଥର୍ଡ଼ ଷ୍ଟୋର୍ ଏବେ ତ ଆମେ କରୁଛୁ। ଯେମିତିକି ଚାଲିଛି, ପ୍ରୋସେସିଂ ଅଧା ଅଛି, ତାଙ୍କର କଷ୍ଟମର ଆସୁଛନ୍ତି, that's Y ଆମେ ଟିକେ ୱେଟ୍ କରୁଛୁ। ଦେଖିବା ଆମେ ଆଜି ଗୋଟେ ଦିନରେ କେତେ ଟାର୍ଗେଟ୍ କମ୍ପ୍ଲିଟ୍ କରୁ। ପୁରା କମ୍ପ୍ଲେନ୍ ଶୁଣିକି ସ୍ପିଚଲେସ୍।
ଠିକ୍ ଅଛି।
କେମିତି କମ୍ପ୍ଲେନ୍ ଶୁଣିକି କେମିତି ଲାଗୁଛି?
ମ୍ୟାଡ଼ାମ୍, ଯିବା ପ୍ଲିଜ୍।
ଆସିଛୁ ମାନେ ପୁରା ପ୍ରପର ଗାଁ କହିବାକୁ ଗଲେ। ଦୋକାନ ବହୁତ କମ୍, ଖୋଜି ଖୋଜିକି କରୁଛୁ ଆମେ। ଖରାରେ ଟ୍ୟାନ୍ ପଡ଼ିଗଲୁଣି ଆମେ ଦୁଇ ଜଣ ଯାକ।
ଇଏ ଏମିତି ଜୋରସେ ସାଇ ଗାଡ଼ି ଚଳେଇଲା, ମୋ କ୍ୟାପ୍ ଦେଖନ୍ତୁ କେତେ ଦୂରରେ ପଡ଼ିଲା। ପୁଣି ରିଟର୍ନ ବ୍ୟାକ୍ ଆସୁଛି ସେ କ୍ୟାପ୍ଟାକୁ ନେବା ପାଇଁ। ଏଇଟା ହେଉଛି ମୋ କ୍ୟାପ୍, ଦେଖନ୍ତୁ ମୋ କ୍ୟାପ୍। ଇଏ ହେଉଛନ୍ତି ସେ କଲପ୍ରିଟ୍ ଯାହା ପାଇଁ ଏତିକି କଥା ହେଲା। ଇଏ ହେଉଛନ୍ତି ସେ କଲପ୍ରିଟ୍ ଯାହାଙ୍କ ପାଇଁ ମୋ କ୍ୟାପ୍ଟା ପଡ଼ିଲା।
ପଡ଼ିଯିବ ପଛଆଡ଼େ ଦେଖ। ମ୍ୟାଡ଼ାମ, ଏକ୍ସପିରିଏନ୍ସ କେମିତି ରହିଲା ସାର୍, ଆପଣଙ୍କ?
ଆମେ ତ ଉଡ଼େଇଦେବା ଲୋକ, ଆମର କ'ଣ ଅଛି?
ଆପଣଙ୍କର କେମିତି ରହିଲା? ସଦା ଶୁଣି ଶୁଣି ଆସିଛୁ।
ଆମେ ବହୁତ ଭଲ।
ଏଇଟାକୁ ଏମିତି ଧରିବେ, ଏମିତି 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 ମାରିବେ, ଠିକ୍ ଅଛି? ତାପରେ ରହିଯିବ କିଛି ଗୁଡ଼ା, ସେଗୁଡ଼ାକୁ ଯଦି ତମର ଗର୍ଲଫ୍ରେଣ୍ଡ ଥିବ, ତାହେଲେ ତା ଷ୍ଟଲରେ ମୁହଁ ପୋଛିବ।
ରହିଯାଇଛି ସେଟା।
ଯଦି ନଥିବ, ଫେର ଥରେ ମୁହଁଟା ଧୋଇବ।
ଗାଇସ୍, ଫାଇନାଲି ଗୋଟେ ଆମକୁ ରେଷ୍ଟୁରାଣ୍ଟ ମିଳିଲା ବୁଲି ବୁଲି। ଖାଇବାକୁ ଏବେ ବହୁତ ଟାୟାର୍ଡ ଲାଗୁଛି। ଆଉ ସେଲ୍ କରିବିନି, ସେଲ୍ କରିବିନି। ଆଜି ପାଇଁ ଆମର ଫିଲ୍ଡ କାମ ସରିଲା। ମୁଁ ଏବେ ଆସିକି ବିବୁ ଘରେ। ତ ଆଜିର ଏକ୍ସପିରିଏନ୍ସ କେତେ ଗୁଡ଼ା ଭଲ ଥିଲା ଆଉ କେତେ ଗୁଡ଼ା ବହୁତ ଖରାପ ଥିଲା। କିଛିଟା କମେଡ଼ି ଥିଲା, ବଟ୍ କିଛିଟା ଭଲ ଥିଲା। ଆଉ କାଲି ଡେ 3 ଅଛି, ଦେଖାଯାଉ କାଲି କ'ଣ ହେଉଛି। ଗାଇସ୍, ମୁଁ ଟିକେ ଲେଟ୍ ହେଇଗଲି।
ତମେ ବହୁତ ଜଲ୍ଦି ଆସିଲ। ଗାଡ଼ିଟା ପୁରା ସିଧା ପଳେଇଥାନ୍ତା ପୁରା, ମାନେ କଣ କଲୁ ଏଠିକି ପୁରା।
ସରି ଆଶିଷ।
ମତେ ଲାଗିଲା ଗାଡ଼ିଟା ସିଧା ହିଁ ମୈତ୍ରୀ ବିହାର ପଳେଇଥାନ୍ତା।
ତ ଆଜି ହେଉଛି ଆମର ଡେ 3 ଆଣ୍ଡ କାଲିର ଏକ୍ସପିରିଏନ୍ସ ତ ଆମର ଟିକେ ଟିକେ ହେଇଯାଇଛି କେମିତି କ'ଣ କରିବାର ଅଛି। ତ ଆଜି ଫଟାଫଟ ସବୁ କାମ ସାରିଦେଇକି ଫଟାଫଟ ଘରକୁ ପଳେଇ ଆସିବା, ତାପରେ ସାର୍ଟିଫିକେଟ୍ ମିଳିବ।
ସାରି, ତୁ କାଲି କାହାକୁ କୋଉ ବୁଢୀ ତତେ କାଲି ଶୋଧିଥିଲା?
ଆକ୍ଚୁଆଲି ସେଇଟା ମୁଁ ରେକର୍ଡ଼ କରିପାରିଲିନି, ବଢ଼ିଆ ଇନସିଡେଣ୍ଟ ହେଇଥିଲା। ଆଉ ସରୁ, ମୁଁ କହିବି ଘରୁ।
କରିପାରିଲିନି, ଆଜି ଆଉଥରେ ଯାଇକି ରେକର୍ଡ।
ଆଜି ଆଉ ଥରେ ସୋଦା ଶୁଣିକି।
ଏ ଚାଲ ଚାଲ।
ମୁଁ ଆଜି କହିବି, ମୁଁ କହିବି ମାଉସୀ ଆଉ ଟିକେ କାଲି ଯା କହିଥିଲା, ଥରେ ରିପିଟ୍ କରିବି। ମୁଁ ଟିକେ ଭିଡ଼ିଓ ଏଠି ଆମେମାନେ ଲେଟ୍ରେ ଅଛୁ, ବଟ୍ ଏଇ ମ୍ୟାଡ଼ାମ୍ କହୁଛନ୍ତି ଏଇଟା ଖେଳିବେ, ତାପରେ ଆମକୁ ଛାଡ଼ିବେ।
ତୁ ବି ତ ତୁ ବି ତ ଲେଟ୍ରେ ଆସିଛୁ, ସେଟା ଭୁଲି ଯାଉଛୁ କି?
ମୁହଁରେ କିଛି ଲାଜ ସରମ ଅଛି? ଚଳିବ, କିନ୍ତୁ ତୁ ତ ଆହୁରି ଲେଟ୍।
ଆଶିଷ କାନ୍ଦିଲାଣି ଦେଖେ, ତୁ ଲେଟ୍ରେ ଆସିଛୁ ବୋଲି।
ଆଶିଷ, ହଉ ବାୟ। No bye, take care.
Take
you ପଡ଼ ଅଙ୍କଲ। ତ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପଇଡ଼ ପିଇ ଦେଇଛୁ, because dehydrate ହେଇଯାଇଛୁ ଦୁଇ ଜଣ ଯାକ। ଆଉ ଏତେ ଜୋରେ ଖରା ହେଉଛି, ତ ସେଥିପାଇଁ ଫାର୍ଷ୍ଟ ଦିନ ଷ୍ଟାର୍ଟ ହେଲା ପଇଡ଼ରୁ ଆମର। ଠିକ୍ ଲାଗିଲା। ଏ ବାବୁଙ୍କର ତ ଦେହ ପୁରା ଟିକେ ଖରାପ ହେଇଯାଉଛି। କାହିଁ ଏତେ ଟେନସନ୍ ନେଉଛୁ? ମୁଁ କରିଦେବି ସବୁବେଳେ, ତୁ ଟେନସନ୍ ନେନି, ମୁଁ ତୋ ସାଙ୍ଗରେ ଅଛି ବା। ଟେନସନ୍ ନେଲେ କା ନେଇ, ଟେନସନ୍ ଦେନେ କା, ଠିକ୍ ଅଛି। ଆମେ କାମ କଲା ବେଳେ ଗୋଟେ କ୍ୟୁଟ୍ ବେବି ସହ ଦେଖାଗଲା। ଓଇ, ହାଇ ହାଇ। ଏତେ କାମ କରିକି ମୋତେ ବହୁତ ଜୋରେ ଭୋକ ଲାଗିଲା, ମୋ ଦ୍ୱାରା ଆଉ କଣ୍ଟ୍ରୋଲ ହେଲାନି। ତ ମମି ମୋତେ ସକାଳେ ଅରେଞ୍ଜ ଦେଇଥିଲା। ମୁଁ ଆରାମସେ ବସିକି ଗଛ ତଳେ ଛାଇରେ ଖାଉଛି ଆଣ୍ଡ ଆମର ଆଶିଷ ବାବୁ ଯାଇକି ସେଇଠି କାମ କରୁଛନ୍ତି। ପିଲାଟା ଏକଲା ଯାଇଛି, ଦୟା ତ ଲାଗୁଛି, ବଟ୍ ମୋ ଉପରେ ଅଧିକା ଦୟା ଲାଗିଲା। ମୋତେ ବହୁତ ଜୋରେ ଭୋକ ଲାଗୁଛି।
ମୋ ଉପରେ ଅଧିକା ଦୟା ଲାଗିଲା, ମୋତେ ବହୁତ ଜୋରେ ଭୋକ ଲାଗୁଛି।
ଆଉ ଭୋକ ତ କଣ୍ଟ୍ରୋଲ ହେବନି ମୋ ଦ୍ୱାରା। ଆମେ ଖାଇବା, କାମ କରିବା। ତା ସହ ଏମାନେ ଏଇ ଲାଷ୍ଟ ଦୋକାନ ସହ ଆମର ଆଜିର ଟାର୍ଗେଟ୍ କମ୍ପ୍ଲିଟ୍।
ମୁଁ ଅରେଞ୍ଜ ଖାଉଛି।
ତ ତମେ ବହୁତ ଜୋରେ ଭୋକ ଲାଗିଲାଣି, ମାନେ ଅରେଞ୍ଜ ତ ଟିକେ ନାକୁ ଖାଲି ଏମିତି ଭୋକ ମିଟେଇବା ପାଇଁ। ତ ଶୁଭଶ୍ରୀର ଆକାଶର ଆମକୁ ୱେଟ୍ କରିଛନ୍ତି, ଆମେ ଜଲ୍ଦି ଜଲ୍ଦି ଯିବା, ତ ସମସ୍ତେ ମିଶିକି ଲଞ୍ଚ କରିବା। ତ ପହଞ୍ଚିଲା ପରେ ଝିପ୍ ଝିପ୍ ବର୍ଷା ହେଲାଣି। ଖରା ଦିନରେ ଯେତେବେଳେ ଆମେ କାମ କରୁଥିଲୁ, ସେତେବେଳେ ବର୍ଷା ହେଲାନି କି ମେଘ ଉଠେଇଲାନି, କିନ୍ତୁ ଯେତେବେଳେ କାମ ସରିଗଲା ସବୁ ବର୍ଷା ହେଉଛି। ୱାଓ ୱାଓ!
ବାହ ଭଗବାନ ବାହ!
ହଉ, कोई नहीं, ଆମେ ୱେଟ୍ କରୁଛୁ ଆକାଶ ଆଉ ଶୁଭ ପାଇଁ। ତ ମେଘ ତ ବହୁତ ଆଡ଼େ ହେଇଛି, ଦେଖାଯାଉ, ହୋପ୍ ଫର୍ the best କି ଆମେ ଓଦା ନ ହଉ।
ମୋବାଇଲ ଦେଇଦିଅ ତାକୁ, ମୋବାଇଲଟା ଦିଅ।
ଆମର ଖାଇବା ପଳେଇ ଆସିଲା, କଣ୍ଟ୍ରୋଲ ଟୋଟାଲି ହେଉନି। ଜଲ୍ଦି ଜଲ୍ଦି ଖାଇଦେବା, କଥାବାର୍ତ୍ତା ଟୋଟାଲି ହେବାନି। କଲେଜରେ ଗଲେ ଗାଇସ୍, ଫାଇନାଲି ଆମେ ଆସିକି କଲେଜରେ। ଆଣ୍ଡ ଗୋଟେ ମଜା କଥା ଯେଉଁଟା ମୁଁ କହିବାକୁ ଚାହୁଁଥିଲି, ସେଇଟା ଏଟା କି କାଲି ଯେତେବେଳେ ଆଶିଷର ମୋର ଟମାଣ୍ଡୋ ଯାଇଥିଲୁ ଯେଉଁ ପ୍ରମୋସନ୍ ପାଇଁ, ତ ସେଠି ନେଇକି ଗୋଟେ ପିଲାଙ୍କୁ ଆମେ ପଚାରିଲୁ, ତିନି ଜଣ ଥିଲେ ସେମାନେ, ତ ଜଣଙ୍କୁ ପଚାରିଲୁ କି ଆଗରେ କିଛି ଦୋକାନ ଅଛି କି? ତ ସେଇ ପାଖରେ ହିଁ ଗୋଟେ ଦୋକାନ ଥିଲା। ସେ କହିଲେ ହେଇଠି ବା ପଛପଟେ ଗୋଟେ ଦୋକାନ ଅଛି। ମୁଁ କହିଲି ନାଇଁ, ସେଟା ନାଇଁ, ଆଗକୁ ଆଉ କିଛି ଦୋକାନ ଅଛି? ତ ତିନି ଜଣ ତିନି ଜଣଙ୍କ ମୁହଁକୁ ଅନା ଅନି କହିଲେ ହଁ ଅଛି, ଯାଅ। ତାପରେ ଆଶିଷର ମୋର ପଳେଇଲୁ ଗାଡ଼ି ଧରିକି। ବିଶ୍ୱାସ କରନ୍ତୁ, ହାଫ୍ କିଲୋମିଟର ପର୍ଯ୍ୟନ୍ତ ଗଲୁ, କିନ୍ତୁ ଗୋଟେ ବି ଦୋକାନ ମିଳିଲାନି। ଦେନ୍ ରିଟର୍ନ କରିକି ଯେତେବେଳେ ଆସିଲୁ, ସେଇ ପିଲା ତିନି ଜଣ ସେଠି ନାହାନ୍ତି। ତ ସେଇଟା ବହୁତ ସେଠି କମେଡ଼ି ଲାଗିଲା ଆମମାନଙ୍କୁ। ଆଣ୍ଡ ଫାଇନାଲି ମାନେ ଆମର ଓଭରାଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଯେହେତୁ ଗୋଟେ କମ୍ପାନୀ ପାଇଁ ଆମେ କାମ କରିଲୁ, ତ ଏକ୍ସପିରିଏନ୍ସ କିଛିଟା ଗେନ୍ କଲୁ। ଓଭରାଲି ଭଲ ଥିଲା। Okay guys, that's all for the day. Okay, take care.